ସମସ୍ତଙ୍କୁ ମୋର ନମସ୍କାର। ଆଉ ଓଡ଼ିଶାରେ ଥିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କ ନିକଟରେ ଏକ ବିଷୟ ରଖିବାକୁ ଚାହେଁ, ଯେଉଁ ବିଷୟ କି ଆଉ ଅନେକ ବିବାଦ ସୃଷ୍ଟି ହେଉଛି, ଯିଏକି ଅନେକ ବିବାଦ ସୃଷ୍ଟି କଲା ଭଳିଆ ଯେଉଁ ବାଇଟ୍ ଗୁଡ଼ାକ ଦେଇଛନ୍ତି, ସେଇଟା ଖ୍ରୀଷ୍ଟିଆନମାନଙ୍କ ଜୀବନରେ ସେଇଟା ପ୍ରତିଦ୍ୱନ୍ଦ୍ୱୀ କରିଦେଇଛି। ଆଉ ସେହି ବାଇଟ୍ ଗୁଡ଼ାକ ଯେତେବେଳେ ଶୁଣିଲେ, ସମ୍ବଲପୁରର ଯେତେବେଳେ ଭିଡ଼ିଓଟା ସନାତନୀ କର୍ମ ହିଁ ଧର୍ମ ଏହି ଫିଲ୍ମଟା ଯେତେବେଳେ ରିଲିଜ୍ ହେବାକୁ ଯାଉଥିଲା, ଆଉ ସେହି ସମୟରେ ସେମାନେ କିଛି ଆଉ ତାଙ୍କ ପକ୍ଷରୁ ସେମାନେ ତପି ଭାଇଙ୍କୁ ଏମିତି ଚ୍ୟାଲେଞ୍ଜ କରିଛନ୍ତି, ଆଉ ହୁଏତ ସେହି ଚ୍ୟାଲେଞ୍ଜର ତାଙ୍କ ପାଖରେ ଉତ୍ତର ଥିବ ୟା ନଥିବ, ସେ ହିଁ ଜାଣିଛନ୍ତି। ସେ ଯେତେବେଳେ ସବୁ ଜାଗାରେ ଭଡ଼ଭଡ଼େ ଭଡ଼ଭଡ଼େ କଥା କୁହନ୍ତି, ଆଉ ସେ ନିଜକୁ ସବୁବେଳେ ଭାବେ ମୁଁ ସବୁ କିଛି, ମୁଁ ହିଁ ସର୍ବେ ସର୍ବା, ଏହିଭଳିଆ ଚିନ୍ତାଧାରା ଯେଉଁମାନେ ବି ଭାବନ୍ତି ଆଉ ଯିଏ ବି କୁହନ୍ତି, ଆଉ ଖାଲି ମୁଁ ତପି ଭାଇଙ୍କୁ କହୁଛି ତାହା ନୁହେଁ, ଆଉ ସେଥିରେ ଇନଭଲ୍ଭ ଯେତେ ବି ଅଛନ୍ତି, ଯେତେ ବି ଏହି କଥା ଗୁଡ଼ା କହିଛନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କଲା ଭଳିଆ ବାଇଟ୍ ଗୁଡ଼ାକ ଦେଇଛନ୍ତି, ଆଉ ସେହିମାନଙ୍କୁ ଆଉ ସାର୍ ଜଣକ ଚ୍ୟାଲେଞ୍ଜ କରି କହିଛନ୍ତି, ଆଉ ସେହି ଚ୍ୟାଲେଞ୍ଜକୁ ଆପଣମାନେ ଦେଖନ୍ତୁ।
ଆଉ ଆପଣ କହିଲେ 1 ଟୁ 1 ଯେନ୍ ଡିବେଟ୍, ମୁଇଁ ଆପଣଙ୍କୁ କହୁଛେ 2 1 ଟୁ 1 ଡିବେଟ୍ କରୁନ୍। ଆଉ ଯଦି ଆପଣ ହାରିଗଲେ, ମତେ ବଦଲେଇ ନାଇଁ ପାରିଲେ, 5 କୋଟି ଆପଣ ଦେବେ ନା ତ ମୁଇଁ ଦେବି ଆପଣଙ୍କୁ। ମୋର ଏଇଟା ଚ୍ୟାଲେଞ୍ଜ ହେ। ତ ତପି ମିଶ୍ର ଆଜ୍ଞା, ଆପଣ ଯେନ୍ ଏତେ ଖରାପ ଖରାପ ଭାଷଣ ଦେଇଛନ୍, ଯଦି ଆପଣଙ୍କୁ କୁହାଯିବା ଯେତେବେଳେ ଫିଲ୍ମ ବାହାରବା କଟକିଆ ସମ୍ବଲପୁରିଆ, କାଣା ଭଲ ଲାଗବା ଆପଣଙ୍କୁ? ମୁଇଁ ଗୋଟେ କରଣ ଛୁଆ, ମତେ ବି ଧର୍ମ ପରିବର୍ତ୍ତନ କରିପାରବା ବୋଲେ କିଏ କରୁନ୍। ଆମର ସିନେମା ଯଦି ଠିକ ଥିତା, ଆପଣ ଏତ୍କି ବକବାସ ନାଇଁ କରିଥିତେ ମିଡିଆରେ। ମୁଇଁ ଯଦି କ୍ୱେଶ୍ଚନ କରିବି, ଆପଣ ମିଡିଆରେ ଜବାବ ଦେଇ ନାଇଁ ପାରବେ ଜାତି ଧର୍ମକୁ ନେଇକରି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ ହେ। ମୋର ନାଁ ସୁଭାଷ ଚନ୍ଦ୍ର ସାହାନୀ।
ଲେକିନ୍ ଏଖିନି ଯେନ୍ ଅଭିନେତା ଗୋଟେ ତାର ଯେନ୍ଟାକି ଭିଡ଼ିଓ ଗୋଟେ ଭାଇରାଲ ହଉଛି ତପି ମିଶ୍ର, ତାର ଉପରେ ନେଇକି ଆପଣ କାଣା ମନ୍ତବ୍ୟ ଦେବେ ଆଉ କାଣା ବାର୍ତ୍ତା ଯିବା ସମାଜ ପ୍ରତି?
ମୁଇଁ ତପି ମିଶ୍ର ଆଜ୍ଞାଙ୍କୁ କହିବାର୍ ଲାଗି ଚାହୁଁଛେ, ତାଙ୍କୁ ତ ଜାଣି ନାହିଁ କିଏ ଆନ୍ କାଣା ଆନ୍, କିନ୍ତୁ ଗୋଟେ ଜିନିଷ ତାଙ୍କର ୱାର୍ଡ ଯେନ୍ ଉତ୍ସବରେ ଦେଇଛନ୍, ଖ୍ରୀଷ୍ଟିଆନ ଆଉ ଜାତି ଆଦିବାସୀ ମାନଙ୍କୁ ତଲେ ପକେଇ ଦେବାର ଅର୍ଥ କାଣା? ଆଉ 2 ନମ୍ବର, ମୁଇଁ ଗୋଟେ କରଣ ଛୁଆ, ମତେ ବି ଧର୍ମ ପରିବର୍ତ୍ତନ କରିପାରବା ବୋଲେ କିଏ କରୁନ୍। ଯୀଶୁଙ୍କୁ ମୁଇଁ ମାନଲି ଆଉ ସତ୍ୟକେ ଜାଣିଲି, ତାର ଅର୍ଥ ଏଇଟା ନୁହେଁ ମୁଇଁ କିଛି ବଡ଼ ଗୁନାହ କଲି। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ଆମେ ପ୍ରେମ କରୁଥାଉ ଆଉ କରୁଥିବୁ ବି। ମୋର କହିବାର ଅର୍ଥ ତପି ମିଶ୍ର ଆଜ୍ଞା, ଆପଣ ଯେନ୍ ଏତେ ଖରାପ ଖରାପ ଭାଷଣ ଦେଇଛନ୍, ଯଦି ଆପଣଙ୍କୁ କୁହାଯିବା ଯେତେବେଳେ ଫିଲ୍ମ ବାହାରବା କଟକିଆ ସମ୍ବଲପୁରିଆ, କାଣା ଭଲ ଲାଗବା ଆପଣଙ୍କୁ? ସେଟା ଶୋଭା ଦେବା? ଆମେ କଟକବାସୀ ଭୁବନେଶ୍ୱରକୁ ସମସ୍ତଙ୍କୁ ପ୍ରେମ କରୁ, ସମ୍ବଲପୁରକେ ପ୍ରେମ କରୁ, କିନ୍ତୁ ଆପଣଙ୍କୁ ହକ୍ ନାଇଁ ନ ଅଶାନ୍ତି ଫੈଲାବାର। ଆଉ ଆପଣ କହିଲେ 1 ଟୁ 1 ଯେନ୍ ଡିବେଟ୍, ମୁଇଁ ଆପଣଙ୍କୁ କହୁଛେ 2 1 ଟୁ 1 ଡିବେଟ୍ କରୁନ୍। ଆଉ ଯଦି ଆପଣ ହାରିଗଲେ, ମତେ ବଦଲେଇ ନାଇଁ ପାରିଲେ, 5 କୋଟି ଆପଣ ଦେବେ ନା ତ ମୁଇଁ ଦେବି ଆପଣଙ୍କୁ। ମୋର ଏଇଟା ଚ୍ୟାଲେଞ୍ଜ ହେ। କିନ୍ତୁ ଓଡ଼ିଶାକେ ଅଶାନ୍ତମୟ କଲେ ଆପଣ ସେଥିରେ ଭୟାବହ ପରିସ୍ଥିତିକେ ଦେଖିବେ, କାରଣ ଆମେ ସମସ୍ତେ ଆଦିବାସୀ, ଦଲିତ ସମସ୍ତେ ଏକ ହେଇକିରି ଆମେ ଆମର ସମ୍ବଲପୁର, ଓଡ଼ିଶାକେ, ଭାରତବର୍ଷକେ ବଚାବା ଲାଗି ଥିବୁ ଆଉ ସବୁବେଳେ ସତ୍ୟର ସାଥ ଦେବୁ, କାହାରି ନାହିଁ। ସେ ହିନ୍ଦୁ ପକ୍ଷରେ ବି ଏନ୍ତା ବାହାରିଥିଲେ ଆମେ ତାର ପକ୍ଷରେ ବିରୋଧରେ ଉଠିଥିତୁ। ସେ ଯେକୌଣସି ହଉନା କାହିଁକି, ଆମର ହକ୍ ନାଇଁନ କାହାକେ ଆମେ ଏପରି ଅସଭ୍ୟ ଭାଷୀରେ କଥା କହିବାର। ଆପଣ କିପରି ଶିକ୍ଷା ପାଇଛନ୍ ମୁଁ ଜାଣିନାହିଁ, ଆପଣ କେଉଁ ଦଳର। ଆପଣ ମୋର ପ୍ରିୟ ଆଜ୍ଞା ତପି ଆଜ୍ଞା, ମୁଁ ଆପଣଙ୍କୁ ଅନୁରୋଧ, ନେକ୍ସଟ ଟାଇମ୍ ଏମିତି ନାଇଁ ଦେଖୁନ୍। ଆଉ ଯଦି ଆପଣଙ୍କର ଏତ୍କି ଅଛି, ମୁଇଁ ଆଉ ଥରେ ଅଫର୍ କରୁଛେ, 5 କରୋଡ଼୍ସର ଅଫର୍ ଦଉଛେ। ଆପଣ ଯେନ୍ 1 ଟୁ 1 ଏମିତି ନାଇଲା ଲୋକଙ୍କୁ ମିଡ଼ିଆକୁ ଡାକିକରି ନାଇଁ କହୁନ୍, ମୋତେ ସୁଭାଷ ସାହାନୀକୁ ଡକାଯାଉ, ମୁଁ ବି ଗୋଟେ କରଣ ଛୁଆ, ମୋତେ ଡକାଯାଉ, ମୁଇଁ ଆପଣଙ୍କର ସାଙ୍ଗେ ଡିବେଟ୍ କରବାର୍ ଲାଗି ତିଆର ଅଛେ। ନାଇଁ ଯଦି ହାରିଗଲେ କିନ୍ତୁ ପବ୍ଲିକ ଆଗରେ 5 କୋଟି ଟଙ୍କା ଦେବାର କଥା, ନା ତ ମୁଇଁ ଦେବି। ଆପଣଙ୍କୁ ଏତ୍କି କହୁଛେ, ମୁଇଁ ରିକ୍ୱେଷ୍ଟ କରୁଛେ, ଓଡ଼ିଶାରେ ଆମର ଅଶାନ୍ତି ବାତାବରଣ ନାଇଁ ନ। 2 ନମ୍ବର, ଆମର ସିନେମା ଯଦି ଠିକ୍ ଥିତା, ଆପଣ ଏତ୍କି ବକବାସ ନାଇଁ କରିଥିତେ ମିଡ଼ିଆରେ, ଆପଣ ଶାନ୍ତ ରହିଥିତେ। ଓ ମାଇ ଗଡ୍ ଯେତେବେଳେ ବାହାରିଲା, କେହି ଏତ୍କି କିଲେ ନାଇଁ। ତିନି ଧର୍ମକେ ନେଇକରି ବାହାରିଲା ତ ଗୋଟେ ଦିନ ନାଇଁ। ଆପଣ ପାର୍ଟିକୁଲାର ଗୋଟେ ଧର୍ମକେ ଟାର୍ଗେଟ ରଖିଛନ୍। ଫାଷ୍ଟ ତ ପରମେଶ୍ୱର କେବେ ଧର୍ମ ଜାତି ବଦଲେଇ ନାହିଁ। ଆଉ ଆମେ ସମସ୍ତେ ଏକ। ଆଉ ମୁଇଁ ଯଦି କ୍ୱେଶ୍ଚନ କରିବି, ଆପଣ ମିଡିଆରେ ଜବାବ ଦେଇ ନାଇଁ ପାରବେ ଜାତି ଧର୍ମକୁ ନେଇକରି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ ହେ, ଆପଣ କହି ନାଇଁ ପାରନ୍। ହେଥିର୍ ଲାଗି ଆପଣଙ୍କୁ ମୋର ରିକ୍ୱେଷ୍ଟ ହେ ତପି ଆଜ୍ଞା ଯେ ଆପଣ ସହି ଦିଶାରେ ଚାଲନ୍ତୁ, ନାଇଁ ତ ଆପଣ ସେଥିର ଜିମ୍ମେଦାର ହେବେ କିଛି ଇଏ ହେଲେ। ଧନ୍ୟବାଦ।
ନିହାତି ଭାବରେ ଯଦି ତପି ଭାଇ ଆପଣଙ୍କ ପାଖରେ ସେହି ଆଉ ଚ୍ୟାଲେଞ୍ଜର ଯଦି ଉତ୍ତର ଥିବ, ତାହେଲେ ସେହି ସାରଙ୍କ ସହିତ ଆପଣମାନେ ଚ୍ୟାଲେଞ୍ଜ କରନ୍ତୁ ଆଉ ତାର ପ୍ରତି ଉତ୍ତର ଆପଣମାନେ ପାଇଯିବେ। ଆପଣମାନେ ସବୁବେଳେ ଯୀଶୁଖ୍ରୀଷ୍ଟଙ୍କୁ ଆଉ ଏତେ ପରିହାସର ବିଷୟ ଗୁଡ଼ିକ କହି ଆଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କୁ ମନ ଭିତରେ ଏକ ଦୁଃଖର ବିଷୟ ଦଉଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ବିନୀତ ଅନୁରୋଧ କରେ ସାର୍, ଆପଣମାନେ ଏମିତି ୱାର୍ଡ଼ସ୍ ଗୁଡ଼ାକ ଦିଅନ୍ତୁ ନାହିଁ, ଯାହାକି ଓଡ଼ିଶାବାସୀମାନଙ୍କ ନିମନ୍ତେ ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି ସମୁଦାୟ ଖ୍ରୀଷ୍ଟିଆନ କମ୍ୟୁନିଟି ନିମନ୍ତେ ଏହା ଗୋଟେ ଦୁଃଖର ବିଷୟ। ସେମାନେ ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି ଲୋକ ଆପଣଙ୍କୁ ଯେପରିକି ଭଲ ପାଇବା, କାରଣ ଆପଣ ଜଣେ ଅଭିନେତା ଆଉ ଆପଣଙ୍କୁ ଆବଶ୍ୟକ ସମସ୍ତଙ୍କର ଭଲ ପାଇବା, ଆପଣଙ୍କୁ ସମସ୍ତଙ୍କର ଭଲ ପାଇବା, ଆପଣ ସମସ୍ତଙ୍କ ଆଗରେ ଯେମିତି ଗୋଟେ ତାରକାର ପ୍ରତୀକ ହେବେ, ସେଇଟା ଆମେ ଚାହୁଁଛୁ। ଓଡ଼ିଶାରେ ଯେତେ ସବୁ ଆଉ ଫିଲ୍ମ ବନାଯାଉଛି, ଆଉ ସେହି ଫିଲ୍ମ ଯେପରିକି ଉତ୍ତମ ଭାବରେ ସମସ୍ତେ ଓଡ଼ିଶାବାସୀ ମିଳିମିଶି ଫିଲ୍ମଟା ଦେଖିବା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ଆମେ ଦେବୁ, ଆପଣମାନେ ଭଲ ପାଇବା ଆମକୁ ଦିଅନ୍ତୁ, ଏହା ହିଁ ଆମର ନିବେଦନ। ଆଉ ଯଦି ଏହିଭଳିଆ ଯଦି ହେବ, ତାହେଲେ ଆପଣମାନଙ୍କୁ ଏହିଭଳିଆ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ନୂଆ ଭାବରେ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you ରହିଲି ସମସ୍ତଙ୍କୁ। God bless you, I love you.